ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ମୋ ଲାଇଫ୍ର ଗୋଟେ ନୂଆ ଏପିସୋଡ଼ ଆରମ୍ଭ ହେବା ପାଇଁ ଯାଉଛି। ତ ନୂଆ ଜଏନିଂ ମୋର ଆଜି। ତ ମୁଁ ଘରଠୁ ପଳେଇ ଆସିଛି ବହୁତ ଦୂରକୁ, ପ୍ରାୟ 300-400 କିଲୋମିଟର ଦୂରରେ ମୁଁ ଅଛି। ତ ଝିଅକୁ ମୁଁ ସାଙ୍ଗରେ ଆଣିପାରିନି, ଯେହେତୁ ଏଇଟା ବହୁତ ଥଣ୍ଡା ଜାଗା। ତ ଆଜି ଯେହେତୁ ମୋର ଲାଇଫ୍ର ଗୋଟେ ନୂଆ ଏପିସୋଡ଼ ଆରମ୍ଭ ହେବ, ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ, ତ ମୋ ପାଇଁ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ତ ଏଇଠିକି ମୁଁ ପଳେଇ ଆସିଛି। ଦେଖୁଥିବେ, ମାନେ ଆ ଚାରି କର, ମୁଁ ଯେଉଁ ଜାଗାରେ ଅଛି, ଚାରି କର ଖାଲି ପାହାଡ଼, ମଝିରେ ମାନେ ଦ୍ୱୀପ ଭଳିଆ ଏ ଜାଗାଟା। ବହୁତ ଥଣ୍ଡା, ମାନେ ଏଠି 9ଟା 10ଟା ନହେଲେ ତମେ ମାନେ ପଦାକୁ ବାହାରି ପାରିବନି, ଏତେ ଥଣ୍ଡା ଜାଗା। ତ ମୋତେ ବି ଆସିଲା ପରେ ଏଠି ଥଣ୍ଡା ହେଇଯାଇଛି। ତ ମୁଁ ଆଜି ଡେ କେମିତି କ'ଣ ଷ୍ଟାର୍ଟ କରୁଛି, ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସବୁ ଜିନିଷ ସେୟାର କରିବି ଭାବିଛି। ଆଜି ପରଠୁ ମାନେ ଭିଡ଼ିଓ ମୁଁ ଦେବି କଣ୍ଟିନ୍ୟୁ। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା, କେତେ ଦୂର ମୁଁ ଆଜି ଡେଟାକୁ ମାନେ ସେଲିବ୍ରେଟ୍ କ'ଣ କହିବା, କେମିତି କ'ଣ ଆଟେଣ୍ଡ କରୁଛି, କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଆସିଲେ ସେଇଟା ଜଣେଇବି। ତ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ ଆପଣଙ୍କୁ ପ୍ରାୟତଃ ଏବେ ଭିଡ଼ିଓରେ ଏମିତି ସବୁ ଜିନିଷ ଦେଖିବା ପାଇଁ ପଡ଼ିବ। ପୁରା ନ୍ୟାଚୁରାଲ୍ ଜାଗା, ନ୍ୟାଚୁରାଲ୍ ମଣିଷ, ନ୍ୟାଚୁରାଲ୍ ଖାଇବା, ସବୁକିଛି ଏଠି ନ୍ୟାଚୁରାଲ୍ ମିଳୁଛି। ତ ଜାଗାଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମେନସନ୍ କରିବି କେଉଁ ଜାଗା। ଆପଣ ଯଦି ସେଇ ଜାଗାର ହେଇଥିବେ, ନହେଲେ ସେଇ ଜାଗାକୁ କେବେ ଯଦି ଭିଜିଟ୍ କରିଥିବେ, ତାହେଲେ ଜାଣିପାରିବେ। ତ ରହିଲି, ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ମୋ ପାଇଁ ଟିକେ ପ୍ଲିଜ୍ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ମୁଁ ଯେଉଁଥିପାଇଁ ଆସିଛି ବା ଯେଉଁଥିରେ ମୋର ନିଯୁକ୍ତି ହେଇଛି, ସେ ଜିନିଷଟାକୁ ମୁଁ ଭଲସେ ମାନେ କ୍ଲାରିଫାଏ କରେ ଆଉ ମୁଁ ବେଷ୍ଟ ଦିଏ। ତ ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ।